ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ଚୁଡ଼ା ସନ୍ତୁଳା। ପ୍ରଥମେ ଆମେ ଗୋଟେ କପ୍ ଦେଶୀ ଚୁଡ଼ା ନେଇଯିବା। ତାପରେ ଚୁଡ଼ା ସନ୍ତୁଳା କରିବା ପାଇଁ ମୁଁ ଏଠି କିଛି ପରିବା ଯେମିତିକି ବିନ୍ସ, ଟମାଟୋ, ଭେସୁଙ୍ଗା ପତ୍ର, ଫୁଲକୋବି, ଗ୍ରୀନ୍ ମଟର, ପିଆଜ, ଆଳୁ, ଆମ୍ବ କଷି ଅଦା, କଞ୍ଚା ଲଙ୍କା ଏସବୁ ଜିନିଷ ନେଇଛି। ଏସବୁକୁ ନେଇକି ଆମେ ଆଜି ଚୁଡ଼ା ସନ୍ତୁଳା ବନେଇବା। ଚୁଡ଼ାକୁ ପ୍ରଥମେ ଆମେ ଭଲସେ ଚଲେଇ ଦେଇଥିବା, ଯେମିତି ତା ଦେହରୁ ଗୁଣ୍ଡ ସବୁ ବାହାରି ଯାଇଥାଉ। ଆଉ ତାକୁ ଆମେ ଫାଷ୍ଟ ଧୋଇ ଦେଇକି ଗୋଟେ ଜାଗାରେ ଛାଣିଦେବା, because ଧୋଇଦେଲେ ଚୁଡ଼ାର ଯେଉଁ ଅସନା ସତକ ଧୁଆରେ କ୍ଲିନ୍ ହେଇଯିବ। ଆଉ ତାପରେ ସେ ଚୁଡ଼ାଟି ଟିକେ ବତୁରି ଯିବ, କାରଣ ଆମକୁ ଟିକେ ବତୁରିଲେ ଚୁଡ଼ାଟା ଟିକେ ସ୍ମୁଥ୍ ଆସେ। ସେଥିପାଇଁ ଚୁଡ଼ାକୁ ଆମେ ବତୁରେଇ ଦେବା। ବତୁରେଇ ଦେଲା ପରେ ତା'ର କ୍ୱାଲିଟିଟା ଆହୁରି ବେଟର୍ ଆସିବ ଟେଷ୍ଟ କଲାବେଳେ। ସେଥିପାଇଁ ଆମେ ଏଇ ଜିନିଷଟାକୁ ପ୍ରଥମେ ଆମେ କରିନେବା। ଏବେ ଦେଖନ୍ତୁ, ପାଣି ତକ ଆମେ କାଢ଼ି ଦେଇଛୁ। ପାଣି ତକ କାଢ଼ି ଦେଇକି ତାକୁ ଆମେ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। ଯେପର୍ଯ୍ୟନ୍ତ ଆମର ଅଦର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ରେଡ଼ି ନ ହେଇଛି, ସେତେ ପର୍ଯ୍ୟନ୍ତ ଆକୁ କଭର୍ କରିକି ରଖିବା। ଯେତେ କଭର୍ କରିବ ସେତେ ଭଲ ରେଜଲ୍ଟ ଦେବ। ଏବେ ଦେଖନ୍ତୁ, ପାଣି ସମ୍ପୂର୍ଣ୍ଣ କଢ଼ା ହେଇଗଲାଣି। କଢ଼ା ହେଲା ପରେ ଦେଖନ୍ତୁ, ଚୁଡ଼ା ଗୁଡ଼ାକ କେତେ ଓଦା ଓଦା ରହିଛି। ଏ ଅଟୋମେଟିକ୍ ଇଏ ଫୁଲିକି ରେଡ଼ି ହେଇଯିବ। ତାପରେ ଗୋଟେ କରେଇ ନେବା। କରେଇକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ଏଠି ସୋରିଷ ତେଲ ପକାଇଛି। ତାପରେ ଏଠି ମୁଁ କିଛି ପଞ୍ଚ ଫୁଟଣ ପକାଉଛି। ଅଳ୍ପ ଫୁଟଣ ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବେ। ତାପରେ ଆଦେହରେ ଆମେ ପକାଇବା ଭେସୁଙ୍ଗା ପତ୍ର। ଏଇଟା ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ, ବହୁତ ଭଲ ବାସ୍ନା ଆସେ। ସେଥିପାଇଁ ଏଠି ଭେସୁଙ୍ଗା ପତ୍ର ପକାଇବା। ତାପରେ କଞ୍ଚା ପିଆଜ କାଟିକି ପକାଇବେ। ଦେନ୍ ପକାଇବେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାପରେ ପକାଇବେ ବିନ୍ସ, ତାପରେ ଗାଜର, ତାପରେ ଫୁଲକୋବି ଆଉ ଅଦର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ସବୁତକ ଆଟ୍ ଏ ଟାଇମ୍ ପକାଇଦେବେ। କେବଳ ଟମାଟୋକୁ ପକାଇ ନଥିବେ, because tomato ଟିକେ ଲେଟ୍ରେ ପଡ଼ିଲେ ଭଲ। ସେଥିପାଇଁ ଆଗ ଟିକେ ଯେଉଁ ଅଏଲ୍ରେ ଏସବୁ ପରିବା ଗୁଡ଼ାକ ଭଲସେ ଭାଜି ହେଇଯିବା ଦରକାର। ଆଉ ପରିବା ସିଝିବା ପାଇଁ ୟା ଉପରେ ଆମକୁ ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଲୁଣ ପକାଇବାକୁ ପଡ଼ିବ, ତାକି ପରିବାଟା ଜଲ୍ଦି ସିଝିଯିବ। ଲୁଣ ଆଉ ହଳଦୀ is minimum requirement ତାକୁ ଭାଜିବା ପାଇଁ। ଏବେ ଦେଖନ୍ତୁ, ଲୁଣ ଗୋଳେଇଦେଲି। ତେଲ ଲୁଣ ମିକ୍ସ ହେଇଗଲା ପରେ ସେ ହିଟ୍ରେ ଏଇସବୁ ପରିବା ଗୁଡ଼ାକୁ ବହୁତ ଜଲ୍ଦି ସିଝିଯିବ। ତାର ରିକ୍ୱାରମେଣ୍ଟ ମୁଁ ହଳଦୀ ପକାଇ ଦେଇକି ଆକୁ ଭଲସେ ଗୋଳେଇକି ଘୋଡ଼େଇ ଦେବା 10 ମିନିଟ୍ ଯାଏଁ। 10 ମିନିଟ୍ ଭିତରେ ମଝିରେ ମଝିରେ ଆକୁ କାଢ଼ିକି ଗୋଳେଇବାକୁ ପଡ଼ିବ ଆଉ ଏ ଭଜାଟା ଭଲସେ ରେଡ଼ି ହେଇଯାଇଥିବ। ସେତେ ପର୍ଯ୍ୟନ୍ତ ଆମେ ଆକୁ ମଝିରେ ମଝିରେ କାଢ଼ିକି ଏମିତି ଗୋଳଉଥିବା। ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିବା, ତାକି ଭଲସେ ଫ୍ରାଏ ହେଇଯାଉ। ଏମିତି ନାହିଁ ଯେ ବସେଇକି ଛାଡ଼ିଦେବା, ଲାଗିଯିବ। ସେଥିପାଇଁ ଆକୁ ଏମିତି ଗୋଳେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବାକୁ ପଡ଼ିବ। ମଝିରେ ମଝିରେ ଟିକେ ଟିକେ ଗୋଳେଇବାକୁ ପଡ଼ିବ। ଆ ଦେହରେ ଆପଣ ଅଲଗା ଜିନିଷ ବି ଦେଇପାରିବେ, ଯେମିତିକି ବାଦାମ ବି ଦେଇପାରିବେ, ଚିନାବାଦାମ, ବିଟ୍ ବି ଦେଇପାରିବେ, ଅଲଗା କିଛି ଜିନିଷ ଦେଇପାରିବେ। ଏଇଟା ମୁଁ ଏଇଟା ଏତିକି ଜିନିଷ ନେଇଛି। ଏବେ ଦେଖନ୍ତୁ, ଘୋଡ଼େଇ ଦେଉଛି। କିଛି ସମୟ ପରେ କାଢ଼ିକି ଦେଖିବି। ଏ ଯେଉଁ ଟିକେ ପାଣି ଅଂଶ ଅଛି କୋବିରେ ଥିଲା, ସେଥିପାଇଁ। ଏବେ ତାପରେ ଆମେ ଟମାଟୋ ପକାଇ ଦେଇକି ଭଲସେ ଗୋଳେଇବା। ଭଲସେ ଗୋଳେଇ ଦେଇକି ଆକୁ ଆମେ କଭର୍ କରିଦେବା। କଭର୍ କରିସାରିଲା ପରେ ପୁଣି ଆଜ୍ଞା ଆଉ ଥରେ କାଢ଼ିକି ଚେକ୍ କରିବା ଯେ ଆକ୍ଚୁଆଲି ହେଇଛି ନା ନାହିଁ। ଏବେ ତ ପୁରା ସିଝିଛି ଯାଇକି ଦେଖିଦେବା ଆଳୁ ଅଦର ପରିବା। ଦେଖନ୍ତୁ, ଆଳୁ ଭଲସେ ସିଝି ଯାଇଛି।
ଅଲଗା ପରିବା ବି ସିଝିଗଲାଣି। ଏବେ ଆ ଦେହରେ ଆମେ ଚୁଡ଼ା ପକାଇଦେବା। ଯେଉଁ ଚୁଡ଼ାକୁ ଆମେ ଧୋଇକି ରଖିଥିବା, ସେ ଚୁଡ଼ା ପକାଇଦେବା। ଚୁଡ଼ାକୁ ଏମିତି ପକାଇଦେବା। ଚୁଡ଼ା ପକାଇକି ଆମେ ୟାକୁ ଗୋଳେଇବା। ଆକୁ ଭଲସେ ଗୋଳେଇବା, ବେଶୀ ନାହିଁ, 2 ମିନିଟ୍ସ ଯାଏଁ, ଯେମିତି ତେଲ ଆଉ ପରିବା ଚୁଡ଼ା ଭଲସେ ମିକ୍ସ ହେଇଯାଉ। ଦେଖନ୍ତୁ, ଚୁଡ଼ା ଗୁଡ଼ାକ ପୁରା ଗୋଟା ଗୋଟା ରହିଯାଇଛି, ମାନେ ଅଲଗା ଅଲଗା ରହିବ। ଆଉ ଆକୁ ଭଜା ଚୁଡ଼ା ଖାଇବାଟା ଅଲଗା, ଆଉ ଏଇ ଚୁଡ଼ା ସନ୍ତୁଳା ଖାଇବା ହେଉଛି ଅଲଗା। ଇଏ ଗୋଟେ ବହୁତ ବଢ଼ିଆ, ଏଇଟା ଚୁଡ଼ା ଉପମା ବି କେତେ ଜଣ କୁହନ୍ତି। ତ ଏଇ ହେଉଛି ଏତେ ବଢ଼ିଆ ଟିଫିନ୍, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣ ଏ ଆଇଟମ୍ଟି ସ୍କୁଲ ପିଲା ଟିଫିନ୍ରେ ଦେଇପାରିବେ, ନିଜେ ସକାଳେ ଟିଫିନ୍ ବି ଖାଇପାରିବେ, ଇଭିନିଂ ଟାଇମ୍ରେ ଖାଇପାରିବେ। ବହୁତ ହି ଭଲ ଆଇଟମ୍। ଏ ଆଇଟମ୍ଟି ଆପଣ ଥରେ କରନ୍ତୁ, ଡେଫିନେଟଲି ଆଇଟମ୍ଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି ଏବଂ ତାପରେ କିଛି ଧନିଆ ପତ୍ର ମୁଁ ପକାଇ ଦେଉଛି ଆଉ ଟିକେ ଭଲ ଟେଷ୍ଟ ଦେବା ପାଇଁ। ଏବେ ଦେଖନ୍ତୁ, ଆମେ ସର୍ଭ କରିବା। ଦେଖନ୍ତୁ, ଏବେ ଏତେ ସୁନ୍ଦର ହେଇ, ଦେଖନ୍ତୁ, ପୁରା ଅଲଗା ଅଲଗା ହେଇଛି ଚୁଡ଼ା ସନ୍ତୁଳା। ବହୁତ ହି ଭଲ ଆଇଟମ୍। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆପଣ ଏ ଭିଡ଼ିଓ ମାଧ୍ୟମ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।